ରାଜୁ, ଆସେ, ଲେଟ୍ କଣ କରୁଛୁ?
କଣ କହିମି କହନି ବିଜୁ, ସବୁବେଳେ ମୋ ବାପାଟା ଚିଡିମିଡି ହଉଛି, ଗେରେ ଗେରେ ସବୁବେଳେ ମୋ ଉପରେ ହଉଛି।
କଣ ଲାଗିବ ରାଜୁ?
ଏ ଦେଖୁନୁ, କାଲି ପରଦିନ ସେମିତି ମତେ ଘୁରେଇ ଫୁରେଇକି ବାଡେଇଲା।
ଆରେ ଶୁଣୁ, ବାପା ବାଡେଇବନି ତ ଆଉ କିଏ ବାଡେଇବ? ତୁ ଏଇଥିପାଇଁ ମନ ଦୁଃଖ କରୁଛୁ? ବାପା ଜନ୍ମ କରିଛି, ବାପା ବାଡେଇବନି ତ ଆଉ କିଏ ବାଡେଇବ?
ହଁ, ଥାଉ ଥାଉ, ତୁ ଏତେ ଆଉ ସାରଥି ବାବା ହୁଅନା।
ଆ ଛାଡ ସେ କଥା, ଛାଡ, ଚାଲ ଯିବା, ଚାଲ ନଈ ଯିବା।
ହଉ ଚାଲ ବିଜୁ, ଚାଲ।
ମୁଁ ପାଇଛି।
ଆରେ ଆରେ ଆରେ, ହେ ପିଲା, ହେ ପିଲା, ହେ ପିଲା, କାଇଁ ଝଗଡ଼ା ଲାଗୁଛ ରେ?
ପାଇଛି କହିଲି,
କାଇଁ ଝଗଡ଼ା ଲାଗୁଛ? ଆରେ ଆରେ ଆରେ, କଣ ହେଇଛି ତମ ନାକ କାନ କଣ ଫାଟିଗଲାଣି ତମର? ଦି ଜଣ ଯାକର ଝଗଡ଼ା ନାଗି ନାହିଁ।
ପଇସାଟା ମୁଁ ପାଇଛି, ସେ କହୁଛି ମୁଁ ପାଇଛି ବୋଲି।
ନା ମଉସା, ସେ ମିଛ କହୁଛି। ପଇସାଟା ମୁଁ ପାଇଥିଲି, ମୁଁ ଦେଖିଥିଲି ଆଗେ।
ହଉ ହଉ, ଆସ, ଦି ଜଣ ଯାକ ଆସ, ଯାହା ହେଇଛି ବୁଝାବୁଝି କରି ଆସ। ହଉ, ଆଣ ସେ ପଇସା ଆଣ, ଦେଖିବା କଣ ହେଇଛି, ବୁଝାବୁଝି କରି ଆଣ ଆଣ। ହଉ।
ମଉସା, ମୁଁ ଆଗେ ପଇସା ଦେଖିଛି ମାନେ ମୁଁ ନେବି।
ନା ମଉସା, ସେ ପଇସାଟା ମୁଁ ପାଇଛି।
ନା, ମୁଁ ଦେଖିଛି ପଇସା ଆଗେ, ମୁଁ ଦେଖିଥିଲି। ସିଏ ମିଛ କହୁଛି।
ଆଗେ ମୁଁ ଦେଖିଥିଲି ନା ତୁ ଦେଖିଥିଲୁ?
ଏ, ସିଏ ମିଛ କହୁଛି।
ଆଗେ ମୁଁ ଦେଖିଥିଲି ମଉସା।
ହଉ ହଉ, ରୁହ ରୁହ ରୁହ, ତମ ଦି ଜଣଙ୍କର କଥା ବୁଝା ହବ, ରୁହ।
ପଇସା ମିଛ ସିଏ କହୁଛି।
ଆରେ ବାପା, ଗୋଟେ ତମ ଦି ଜଣଙ୍କ ଭିତରେ ଗୋଟେ ପ୍ରଶ୍ନ ପଚରା ହବ ତମ ଦି ଜଣଙ୍କୁ, ଯିଏ କହିବ ଏ 500 ଟଙ୍କା ତାକୁ ମିଳିବ।
ହଉ, ଠିକ ଅଛି ମଉସା, ମୁଁ ରାଜି ଅଛି।
ତୁ?
ହଁ ମଉସା, ମୁଁ ବି ରାଜି ଅଛି।
ହଉ ତାହେଲେ ମଉସା, ପ୍ରଶ୍ନ ପଚାର।
ହଉ ପୁଅ, ପ୍ରଶ୍ନଟା ଶୁଣ। ଏଇଭଳିଆ ବରଗଛ, ଏଇଭଳିଆ ଚାନ୍ଦିନୀ, ଜଣେ ତିନି ଜଣ ବସିଛନ୍ତି, ଜଣେ ହେଉଛି ଅନ୍ଧ, ଜଣେ ଛୋଟା, ଜଣେ କେମ୍ପା। ହଠାତ୍ ତ ଗୋଟେ ନଡ଼ିଆ ଗଛରୁ ପଇଲା, କିଏ ଯିବ ଆଣିବା ପାଇଁ? ଛୋଟା ଯିବ, ଅନ୍ଧ ଯିବ ନା କେମ୍ପା ଯିବ?
ମଉସା, ମୁଁ କହିମି।
ମଉସା, ମୁଁ କହିବି, ମୁଁ କହିବି।
ହଉ ହଉ, ଦୁନିଆ ପୁଅ, ତୁ କହ।
ମଉସା, କେମ୍ପା ଯିବ ଆଣିବା ପାଇଁ।
ଆରେ ଦୁନିଆ ପୁଅ ବୋକା, କେମ୍ପାର ତ ହାତ ନାହିଁ, ସେ ଉଠେଇବ କେମିତି ପଇସାଟା? ହଉ, ଭଗିଆ ପୁଅ, ତୁ କହ।
ମଉସା, ଅନ୍ଧ ଯିବ, ଅନ୍ଧ ଯିବ, ଏଇଟା ସତ।
ଆରେ ଦୁନିଆ ପୁଅ ତ ଭୁଲ କଲା କଲା, ଭଗିଆ ପୁଅଟା ବି ମୂର୍ଖ। ତମେ ଦି ଜଣ ଯାକ ଆମ ଗାଁର ଗୋଟେ ଗୋଟେ ଅକାଳ ପୁଷ୍ପାନ। ଅନ୍ଧ ତ ଆଖି ନାହିଁ, ସିଏ କୋଉଠି ଯିବ ପଇସା ଉଠେଇବା ନାହିଁ? ଆରେ ବର ଗଛରୁ ସବୁ ନଡିଆ ପଡେ। ମୁଁ ଯାଉଛି ରେ, ପଇସାଟା ମୋର ହେଇଗଲା।
ସୁର ମଉସାଟା ପଟି ମାରିଦେଲା ଆଉ।
ଦି ମାଙ୍କଡ ଝଗଡା ଲାଗିଲେ ବିଲେଇର ଯେମିତି ଫାଇଦା ହୁଏ, ମଉସାଟା ସେମିତି ଆମ ପଟି ମାରିଦେଇ ପଳେଇଲା ଆଉ।